ଏବେ ବାହାରିବୁ ଆଉ ତମ ପଛ ପଛ ଚାଲିଲୁ। ଆଉ ଘରକୁ ଯିବାର ଅଛି ନା, ଶୀଘ୍ର ପଳେଇବୁ। ଆମେ ଆଜି ଘରକୁ ଯିବୁ। ଆରେ ବା, ତମ ପଛରେ। ହଁ, ମୁଁ ତମ ପଛରେ ଅଛି।
ପଛରେ କାହିଁ ରହିବ? ଆଗରେ ରହିଲନି।
ନାଇଁ, ତମ ପଛରେ ମୁଁ। ଭୀମ, ଭୀମ, ଟିକେ ଏଇଠି ମୁହଁ ଦେଖେଇଦେ। ମୁଁ ତମ ପଛରେ ଅଛି।
ଆମ ପଛରେ।
କୃଷ୍ଣା, କଣ ଖାଇ ଯାଉଛୁ?
ଶୁଖିଲା ବିରି ବରା।
ସିଙ୍ଗଡ଼ା।
ଶୁଖିଲା ବିରି ବରା।
ସିଙ୍ଗଡ଼ା, ସିଙ୍ଗଡ଼ା। ହଉ ଚାଲ।
ଇଏ ତମ ପଛରେ ବରା।
ହଉ ଚାଲ, ମୁଁ ତମ ପଛରେ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ଯାଜପୁର ମିର୍ଜାପୁର ଧର୍ମଶାଳା ପାଖରେ। 4 ଦିନ ଧରି ଯାତ୍ରା ଥିଲା। ବହୁତ ସୁନ୍ଦର ଦର୍ଶକ ମଧ୍ୟ ଏଠି ହେଇଥିଲେ। ଭଲ ଲାଗିଲା ଜାଗାଟି। ଆମ ବାପଘର ପାଖାପାଖି, କାହିଁକିନା ମୋ ବାପଘର ଷଠିପୁର, ଏଇଠୁ ଅଳ୍ପ ବାଟ। ଆଉ ଆଜି ଆମେ ବାହାରିଲୁ ଜଗତସିଂହପୁର, ମୋ ଶାଶୁଘର ଗାଁ। ମୋ ଶାଶୁଘର ଗାଁ ନୁହଁ, ବେଶୀ ଦୂର ନୁହଁ କି ବେଶୀ ପାଖ ନୁହଁ, ରାହାମା ପାଖରେ ପଙ୍କପାଳ। ମୁଁ ଆଜି ଘରକୁ ଯିବି। ପୁଣି ବୋଧେ 3 ଦିନ ସେଠି ଯାତ୍ରା, 3 ଦିନ ଯାକ ଯିବା ଆସିବା କରିବି। ତେଣୁ ସବୁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ରିକ୍ୱେଷ୍ଟ ହେଲା, ଆପଣମାନେ ଆସନ୍ତୁ ପଙ୍କପାଳ। ବହୁତ ଭଲ ଭଲ ନାଟକ ଅଛି। ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଦୁଇ ଖଣ୍ଡ ନୂଆ ନାଟକ, ମେଲୋଡ଼ି ଡାନ୍ସ ମଧ୍ୟ ବହୁତ ବଢ଼ିଆ ଅଛି। ଆସନ୍ତୁ, ସେଇଠି ଦେଖାହେବ। ରହିଲି, ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଚାଲିଲୁ ନେକ୍ସଟ କ୍ୟାମ୍ପ।
ଗୋଟେ ଜାଗାରେ ଟେଣ୍ଟ ଭଙ୍ଗା ହେଲା, ଆଉ ଗୋଟେ ଜାଗାରେ ଗଢ଼ା ହେଲା। ଆମେ ଯାଯାବର, ଆମର ନୀତିଦିନିଆ କାମ ଇଏ। ଆଉ ଚାଲ, ଏଠି ଶ୍ରବଣ ଭାଇ, ମୁନାଇ। ଫାଇନାଲ ବସ୍ ଛାଡ଼ିଲା। ହଉ ଚାଲିଲେ ସୋନମ, ପଙ୍କଜ, ଇଏ କିଏ? ହରି। ଇରେ ବାପରେ, କି ହସ! ଚାଲ ଚାଲ, ଟାଟା। ଏପଟେ ରୋସନା। ଆଜି ଗାଡ଼ି ଚେଞ୍ଜ ହେଇଯାଇଛି ରୋସନାର। ଆଚ୍ଛା, ହଉ ହଉ, ଚାଲ। ଯେତେବେଳେ ମାନେ ଯାହା ଗାଡ଼ିରେ ଇଚ୍ଛା।
ତା ପୁଅ ଆମ ହିରୋ, ଆମ ପାଟିରେ ହିରୋଟି ସେ।
ସବୁଠି ତ ମାନେ ଆଲାଉ ଅଛି। ସବୁ ଗାଡ଼ିରେ ସେ ଆସିପାରିବ।
ସେ ଯିଏ ନେଇପାରିବ, ତମେ ବି ନେଇପାରିବ।
ହଉ।
ସମସ୍ତେ ନେଇପାରିବେ।
ପୂଜା ମାନଙ୍କ ନ୍ୟୁ କାର୍। ଚାଲ। ମାଷ୍ଟର ଏଇଠି ବସିଛନ୍ତି। ମୋ କହିବା କଥା, ମାଷ୍ଟରଙ୍କର ନୂଆ ନୂଆ ଲୁକ୍ ଆମେ ଦେଖିବାକୁ ପାଉଛୁ। ଭଲ କି ଖରାପ? ଭଲ ନା ନାଇଁ? ଘର ପାଖ କ୍ୟାମ୍ପ ବୋଲିକି ମାଷ୍ଟର ଟିକେ ଅଧିକା ଷ୍ଟାଇଲ ମାରୁଛନ୍ତି। ସେ ରଙ୍ଗୀନ ହେବାକୁ ପଡ଼ିବ। ଆଚ୍ଛା, ହଉ। ସେପଟେ ମୂଷା ଭାଇ, ସେ ଭାବୁଛି ମୁଁ କ'ଣ କହିବି, ନ କହିଲା ନ ଶୁଣିଲା ବେଳେ ସେ ପଳଉଛି। ହଉଛୁ ଯା। ସୁଶାନ୍ତ ତ ତେବେ ତାଙ୍କର ଘର ପାଖରେ ପାଠ ପଢ଼ିଥିଲା, ନାଇଁ କି? ଯୋଉଠି ପାଠ ପଢ଼ିଥିଲା ବାଲେଶ୍ୱର ଜାମୁଡ଼ିଆରୁ କେତେ ବାଟ ତମ ଘର ସେଠି? 25 କିଲୋମିଟର। ଡେଲି ଯିବା ଆସିବା କରୁଥିଲ। ଆଉ ହଉ ଚାଲ, ଟିକେ ଆମେ ଯିବା ବାବାଭାଇ ପାଖକୁ। ଏଇଠି ଆମର ବସ୍ ଅଛି। ବାବାଭାଇ ଅଲରେଡ଼ି ତାଙ୍କ ସିଟ୍ରେ ବସି ସାରିଲେଣି। ସିଟ୍ରେ ବସି ହାତ ହଲାଉଛନ୍ତି, କିନ୍ତୁ ଓହ୍ଲେଇକି ଆସିବେନି ମୁଁ ଜାଣିଛି, କାହିଁକିନା ବସି ସାରିଲେଣି, ଆଉ ଓହ୍ଲେଇବେନି। ହଉ, ଜୟ ଜଗନ୍ନାଥ। ଭଲ ଭଲ ଯାଇ ପହଞ୍ଚ ଗନ୍ତବ୍ୟ ସ୍ଥଳରେ।
ଜୟ ଜଗନ୍ନାଥ। ମୁଁ ପୂଜା, କୋଣାର୍କ ଗଣନାଟ୍ୟରେ। ଆମେ ଆସୁଛୁ ଜଗତସିଂହପୁର ଜିଲ୍ଲା ପଙ୍କପାଳ, 7, 8, 9, 3 ଦିନ ପାଇଁ। ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଜଗା ଧରିଛି ଜୀବନ ବଗା, ମୋ ହସର ତୁ ମୋ ଲୁହରେ ତୁ। ଚାରିଖଣ୍ଡ ନାଟକ ଧରିକି ଆମେ ଯାଉଛୁ। ମୁଁ ଏକା ନୁହଁ, ଆମ ଟୋଟାଲ କୋଣାର୍କ ଟିମ୍ ଯାଉଛୁ, ଆମ ପରିବାର ସମସ୍ତେ ଯାଉଛୁ। ଆମ ନାଟକ ଚାରିଖଣ୍ଡ ନାଟକ, ଯାହା ନାଟକ ହେବ ଦେଖିବେ, ଆମକୁ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ରହୁଛି, ନମସ୍କାର।
ଏ ବର୍ଷର ଯେଉଁ ଚାଲିଛି ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକ ଡାଇଲଗ ପଦେ କୁହ, ଯୋଉ ଡାଇଲଗଟା ନିଜକୁ ଭଲ ଲାଗେ, ସବୁଠୁ ଭଲ ଲାଗେ।
ସେ ସବୁଠୁ ଭଲ ଲାଗେ ତ ସେ ତମେ ତ ନାଟକ ବସିକି ଦେଖୁଛ, ସେଠି ପ୍ରତ୍ୟେକ ସିନ୍ରେ ଭଲ ଭଲ ଡାଇଲଗ୍ ଅଛି, ବାଛିକି କହିବାର ନାହିଁ ଡାଇଲଗ୍। ମୁଁ କ'ଣ କହିବି, ତମେ ଦେଖିନ, ସବୁ ପ୍ରତ୍ୟେକ ସିନ୍ର ଡାଇଲଗ୍ ଅଛି। ଡାଇଲଗ୍ ଗୋଟେ ସେମିତି ତ ମୋ ରୋମାଣ୍ଟିକ୍ ସିନ୍ ନାହିଁ ଏ ନାଟକରେ। ଯେଉଁ ଖୁସି ଟିକେ ମଝିରେ ଆସିଛି, ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ରହୁଛୁ ଗୋଟେ ଭଡ଼ା ଘର ନେଇକି, ସେ ସମୟର ଡାଇଲଗ୍ ହେଲେ ଟିକେ ଜଷ୍ଟ ଝଲକ, ଥାଉ ଥାଉ, ଏତେ ଆଉ ଖୁସି ହଉନି, ଏମିତି ମିଠା ମିଠା କଥା କହି ତ ମୋତେ ପଟେଇଦେଲ। ତମର ଏଇ ରୋମାଣ୍ଟିକ୍ କଥା ଶୁଣିଲା ପରେ ଓ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ଲୋ ମା।
ଯାହା ହଉ, ବଢ଼ିଆ ଲାଗିଲା। ଚାଲ, ଆଜି ତ ଆମେ ଯିବା, ଯାଉଛେ ରାହାମା, ଦେଖା ହବ ସେଇଠି ଦର୍ଶକମାନଙ୍କ ସହିତ। ଆଉ
ମୁଁ ଯାହା କହିବି ସେଇଆ, ମୁଁ କାହା କଥା ଶୁଣିବାକୁ ମୁଁ ବା ଫାଷ୍ଟ, ମୁଁ ବା ମେନ୍, ଜାଣିପାରୁନି।
ହଁ ପରା।
ଆରେ କୋଣାର୍କ ପାଟି କହିଲେ ଭୀମକୁ ବୁଝ। ତୁ କ'ଣ ବେଶୀ କଥାବାର୍ତ୍ତା କରୁଛୁ? କିଏ ବେଶୀ? ତୁ ଭାସ୍କର ରଖ।
ଭାସ୍କର।
ହଁ, ଝାଡ଼ିଆ ଭଳିଆ ଜମା ମୁଣ୍ଡ ଜମା ଗରମ କରିବୁ।
ମିଛରେ ମିଛରେ, ମୁଁ ଯୋଉ ଭିଡ଼ିଓ କରୁଛି ବୋଲି ମିଛରେ।
ଷ୍ଟାଇଲଟା। ଏ ବାବୁ, ବାବୁ, ଚଲ। ହଁ ରେ, ରଖିଲି।
କି ଷ୍ଟାଇଲ ଭୀମବାବୁ, ଏଇଟା କି ଷ୍ଟାଇଲ ଆପଣଙ୍କର? ଜୟ ଜଗନ୍ନାଥ।
ଗୋଟେ ସାଙ୍ଗଟା ଫୋନ କରିଥିଲା।
ଆଚ୍ଛା, ୱାର୍ଣ୍ଣିଂ ଦଉଥିଲା ସକାଳୁ ସକାଳୁ।
ସକାଳୁ ଟିକେ ମୁଣ୍ଡ ଖରାପ କରୁଛି।
ମୁଣ୍ଡ ଖରାପ କରିଦେଲା।
ଜାଣିପାରୁନି ମୁଁ।
ବିନ୍ଦାସ ଟୋକା ଭୀମ, ଆଉ ପୁରା ବିନ୍ଦାସ। ହଉ ଚାଲ, ଜୟ ଜଗନ୍ନାଥ। ସମସ୍ତେ ଆମର ପୁରା ବସ୍କୁ ଯିବା ପାଇଁ ରେଡି ହେଲା। ଆମର ଯେତିକ ଡ୍ୟାନ୍ସ ପିଲା ବହୁତ ପୁରା ମିସିଂ ପିଲା, ସମସ୍ତେ ମିସିଂ ପିଲା, ମାନେ ସମସ୍ତେ ପୁରା ବିନ୍ଦାସ। ଚାଲ। ରାହୁଲ, କ'ଣ ଆଜି ସକାଳୁ କ'ଣ ପଖାଳ ଫଖାଳ ଖାଇକି ଆସିବ ବୋଧେ? ଗାଧେଇକି ପଖାଳ ଖାଇ ସରିଛି।
ସବୁ ପର ସିଫ୍ଟରେ ଗାଧୁଆ କଥା, ଯେତେ ଶୀତ ହଉ କି ଗରମ ହଉ। ପର ସିଫ୍ଟରେ ଗାଧେ, ବେଳେ ବେଳେ ବି ଲେମ୍ବୁ ଦେଇଦେ ବସରେ। ବହୁତ ଗୀତ କାମ।
ଚାଲିଲା ଆମର ଶ୍ରବଣ ଭାଇ, ତାଙ୍କ ସାନ ଭାଇ ସୌଗା ଭାଇ।
ଗାଡ଼ିରେ ଯିବ?
ହଁ, ମୁଁ ଯିବି, ଆମ ଗାଡ଼ି ସେପଟେ ଅଛି। ପଳେଇ ଆସିଲି, ପାଖରେ ବସ୍ ଥିଲା ବୋଲି ପଳେଇ ଆଇଲି ଆଉ।
ଭଲ ଲାଗେ କ'ଣ?
କେତେବେଳେ ଭେଟ ମିଳୁନାହିଁ, ଯେତେବେଳେ ଭେଟ ମିଳୁଛି ପଳେଇ ଆସୁଛି, ହେଲା କି?
ସବୁବେଳେ ଆସିବା କଥା ନା ଆଉ।
ନା, ସବୁବେଳେ ଆସିହବନି। ସବୁବେଳେ ଆସିହବ? ଲିଜା, ତୁ କହ, ଆସିହବ କି? ଆସିହବନି। ଯେତେବେଳେ ଭେଟ ମିଳିଲା ଆସିଲି, ହଁ କି ନାହିଁ? ସେଠି ଆମର ଇତି, ହଁ, ଦେଖାଗଲା। ଜାଗା ଚେଞ୍ଜ କାହିଁକି ହେଇଯାଇଛି? ଶୋଇକି ଯିବୁ ପଛରେ ପୁରା। ଆଉ ସେଇଠି ଫଟୋ ଗୁଡ଼ା ଚାଲିଛି ପୂଜା ମ୍ୟାଡ଼ାମଙ୍କର। ଏ ଜାଗାଟି ବହୁତ କାଦୁଅ ହେଇଛି, ଯୋଉଥିପାଇଁ କି ଗେଟ୍ ଗାଡ଼ି ଲୋଡ଼ ହେବା ଟିକେ ଲେଟ୍ ହେଲା। ନହେଲେ ଆମର ସକାଳୁ ପୁରା ଗେଟ୍ ଗାଡ଼ି ଲୋଡ଼ ଆଗ ସରିଯାଏ, କାହିଁକିନା ଗେଟ୍ ଗାଡ଼ି ଆଗ ଯାଏ, ତା ପଛରେ ଚଉ ଗାଡ଼ି। ଏଠି ଜିନିଷ ବୁହା ଚାଲିଛି, ପିଲାମାନେ ବୋହୁଛନ୍ତି ଜିନିଷ। ଆଜି ଗେଟ୍ ଗାଡ଼ି ଲୋଡ଼ କରିବା ଲେଟ୍ ହେଇଗଲାଣି, ଏତେବେଳୁ ସରନ୍ତାଣି। ଜାଗା ଅସନା ହେଇଛି ନାଇଁ କି? କାଦୁଅ ହେଇଛି ଆଉ।